में जाजपुर डिस्ट्रिक्ट में अभी कुछ इंटेंजिबल कल्चरल हेरिटेज के कुछ एरियाज़ है, कुछ क्लस्टर्स है जो अभी हम लोग विज़िट कर रहे हैं। सो हम देख रहे हैं क्या क्या है, यूनेस्को क्या कर सकता है। डिस्ट्रिक्ट कलेक्टर ने हमें इनवाइट किया था और हम उसकी स्कोपिंग के लिए अभी फ़िलहाल इस डिस्ट्रिक्ट में आए हैं। नहीं, काम तो बहुत अच्छा है। I think it's a very high skilled artist जो इस गांव में है, बहुत खूबसूरत उनका काम है। और बाद बाकी अभी हम आगे और देखने वाले हैं, तो उसके बाद हम बता सकते हैं डिटेल में कि क्या है, नहीं है। सेंट्रल गवर्नमेंट के रिलेटेड हम कुछ, यूनेस्को कोई सेंट्रल गवर्नमेंट, कोई गवर्नमेंट बॉडी नहीं है। It's an international organization, so I cannot comment on that. नहीं, अभी तो हमने चालू ही किया है देखना, तो अभी एक दो जगह और जाएंगे, वहाँ पे इंटरेक्ट करेंगे, फिर उसके बाद उनसे बात होगी। 2-3 दिन के बाद उनसे हम मिलेंगे और बात होगी उनके। सारी टीम से ही है, यूनेस्को न्यू दिल्ली ऑफिस से है और वो हमारे साथ इस रिसर्च एंड स्कोपिंग में साथ में रहेंगे।
ଏ ଆମର ତ ଯେଉଁ ପର୍ଯ୍ୟଟକ ଆସିଛନ୍ତି, ପ୍ୟାରିସରୁ ଆସିଛନ୍ତି, ଏଇଟା ପ୍ରଥମତଃ ଆମର ଏଇଟା ତ ବହୁତ ଗୌରବ କଥା। କିନ୍ତୁ ଆମର ଏଇ ଯେଉଁ ପଥରର ଆମର ଯେଉଁ ଚାହିଦା ଅଛି, ଏଇଟା ଆମର କୌଳିକ ବୃତ୍ତି ପରମ୍ପରା। କିନ୍ତୁ ଏହାର ଚାହିଦା ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଏଇଟା ଦେଶ ବିଦେଶରେ ବି ପ୍ରସିଦ୍ଧ। ଆଉ ଏହାର ଚାହିଦା ବହୁତ କିଛି ଅଛି। ଏଥିରୁ ଅନୁମାନ କରାହେଉଛି ଯେ ଆମେ ତ କହିବା ଠିକ୍ ନୁହେଁ, କିନ୍ତୁ ଆମ ଏ ସୁଖାପଡ଼ା ଗ୍ରାମକୁ ଫରେନର୍ ହିଁ ଆଜି ଦେଖୁଛନ୍ତି ଆପଣ, ପ୍ୟାରିସରୁ ବି ଆସିଛନ୍ତି। ଆଉ ବି ବିଗତ ଏକ ବର୍ଷ ତଳେ ବି ଲଣ୍ଡନରୁ ଆସିଥିଲେ। ଆଉ ମଝିରେ ବି କଲେକ୍ଟର ସାହେବ, ଆମର ଯାଜପୁର କଲେକ୍ଟର ସାର୍ ଆସିଥିଲେ। ଆଉ ଆମର ଚାହିଦା ବହୁତ କିଛି ଅଛି। ଆମର ଏ ଗାଁର କାରିଗରମାନେ ଯାଇକି ସ୍ୱାମୀନାରାୟଣ ସଂସ୍ଥାରେ କାମ କରୁଛନ୍ତି, ମାୟାବତୀର କାମ କରୁଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ଜୟାବିଜୟା ମୂର୍ତ୍ତି ଲଗେଇଛନ୍ତି। ଆମର ଏ ପଥରର ଚାହିଦା ବହୁତ କିଛି ଅଛି। ସମସ୍ୟା ବିଷୟରେ ଆମେ ତାଙ୍କୁ ଜଣାଉଛୁ। ପଥରର ଆମେ ଏ ଯେଉଁ କାମ କରୁଛୁ, ଏ କାମ ଆମେ ଭଲ ଭାବରେ ଆମେ ବାହାରେ ବିକ୍ରି କରିପାରୁନାହୁଁ, ତା'ର ଠିକ୍ ମୂଲ୍ୟ ଆମେ ପାଇପାରୁନାହୁଁ। ଆଉ ଆମେ କାମ କରିବା ପାଇଁ ଆମର ଯେଉଁ କଞ୍ଚାମାଲ ପଥର ଜିନିଷ ଆମେ ଠିକ୍ ଭାବରେ ସରକାର ପାଖରୁ ପାଇପାରୁନାହୁଁ। ଏସବୁ ଜିନିଷ ଆମର ହେଇପାରୁନି। ଆମେ ସେଥିପାଇଁ ସେମାନେ ଯେତେବେଳେ ଆସିଛନ୍ତି, ଆମେ ତାଙ୍କୁ ଜଣାଉଛୁ, ସେମାନେ ଯାହା କିଛି ବ୍ୟବସ୍ଥା ଟିକେ କରିବେ। ଆଲୋଚନା ସବୁ ଚାଲିଛି, ସେ ତାପରେ ସେ କ'ଣ ତାଙ୍କର ପ୍ରତିଶ୍ରୁତି ରଖିବେ।
ଏ କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ଆମେ କାମ କରୁଛୁ। ୟୁନେସ୍କୋ ଟିମ୍କୁ ଇନଭାଇଟ୍ କରାଯାଇଛି ଆମ ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲାର ବିଭିନ୍ନ କଳା ତଥା ଆମର ପଥର କାମ, କାଇଁଚ କାମ ଆଉ ଆମର ଟେରାକୋଟା କାମ, ସବୁ କାମ ଆମ ଜିଲ୍ଲାରେ ଦେଖିବେ ୟୁନେସ୍କୋ ଟିମ୍। ଆମେ ଚାହୁଁଛୁ ୟୁନେସ୍କୋ ସହିତ କେମିତି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଯୋଡ଼େଇ ହେଇ କାମ କରିବ ଆଉ ଆମର ଆର୍ଟିସାନମାନଙ୍କୁ ଭଲ କିଛି ଡିଜାଇନ୍ ମିଳିବ, ଭଲ ମାର୍କେଟ ବି ମିଳିବ। ଆମ ଆର୍ଟିସାନମାନଙ୍କୁ ଭଲ ସେମାନେ ପ୍ରାଇସ୍ରେ ତାଙ୍କ ପ୍ରଡ଼କ୍ଟ ବିକିପାରିବେ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ଆମେ ଆଜି ଏଇଠି ଭିଜିଟ୍ ପରେ ଅଦର କ୍ରାଫ୍ଟ ମଧ୍ୟ ଦେଖିବୁ। ରିସେଣ୍ଟଲି ଆଉ ଦୁଇ ତିନିଟା ଭିଜିଟ୍ ରଖିବୁ। ଏ ସରିଲା ପରେ ଆମେ ଡିଟେଲ୍ କହିପାରିବୁ ଯେ ରେଜଲ୍ଟ କ'ଣ ଆସିବ। ଆମେ ଆଉ ଥରେ ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ ଜଣାଇପାରିବୁ ରେଜଲ୍ଟ ଆସିବ କ'ଣ। ଦେଖନ୍ତୁ, ଆପଣ ଯାହା ବି ତାଙ୍କର ଇସ୍ୟୁ ଅଛି, ଆମେ ତାକୁ ନୋଟ୍ କରିବୁ। ନୋଟ୍ କଲା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପ୍ଲେସ୍ କରିବୁ। ତାର ନିହାତି ନିହାତି ଗୋଟେ କିଛି ହାଲ ବାହାରିବ, ଭଲ ରେଜଲ୍ଟ ବାହାରିବ ବୋଲି ଆମେ ଆଶା କରୁଛୁ।
ଏଇଟା କେତେ ଦିନ?
ପ୍ରୋଗ୍ରାମ 3 ଦିନ ଭିଜିଟ୍ ଅଛି ସାର୍ଙ୍କର। ତ ଭିଜିଟ୍ ପରେ ଆମେ ଏଇଟା କ୍ରାଫ୍ଟ ଆଜି ଗୋଟେ ଦିନ ଭିଜିଟ୍ ଅଛି। ଆକୁ ଛାଡ଼ି ଆମେ ଆହୁରି ଅଦର କ୍ରାଫ୍ଟ ମଧ୍ୟ ଦେଖିବୁ ଜିଲ୍ଲାରେ। ଦେଖିଲା ପରେ ଡିଟେଲ୍ ରିପୋର୍ଟ କରିବୁ।